ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the District Judge, Kalahandi District ତରଫରୁ ଭେକେନ୍ସିଟି ରହୁଛି, ଯାହାକି ଏହି ନୋଟିସଟି 14 ଜୁଲାଇ 2024 ତାରିଖରେ ରିଲିଜ୍ ହେଇଥିଲା। ଏଥିରେ ପୋଷ୍ଟ ଗୁଡ଼ାକ ରହିଛି ଜୁନିୟର କ୍ଲର୍କ, ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଏବଂ ସାଲାରିଡ୍ ଅମିନ୍ ପାଇଁ ଭେକେନ୍ସି ରହୁଛି। ଏଥିପାଇଁ କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେତେ କ'ଣ ପୋଷ୍ଟ ଭେକେନ୍ସି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଟାଇପ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଦେଖନ୍ତୁ, ଏଇ ନୋଟିସଟି ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଇଟାରୁ କ୍ଲିକ୍ କରିକି ଡାଉନଲୋଡ଼୍ କରି ନିଜେ ମଧ୍ୟ ରିଡ଼୍ କରିପାରିବେ। ଯାହା ମୁଁ ଆପଣମାନଙ୍କୁ କହିଲି, ଏଥିରେ ପୋଷ୍ଟ ଗୁଡ଼ାକ ଡିଟେଲ୍ସ ଭାବରେ ମେନସନ୍ ରହିଛି, ଦେଖିପାରୁଥିବେ। ପ୍ରଥମେ ରହୁଛି ଜୁନିୟର କ୍ଲର୍କ ପାଇଁ। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ 19,900ରୁ 63,200 ଟଙ୍କା ବେସିକ୍ ପେ, ଯାହାକି ଲେଭେଲ୍ 4 ଅନୁସାରେ ସାଲାରୀ ମିଳିବ। ଟୋଟାଲ୍ ଭେକେନ୍ସି ରହିଛି 11 ଗୋଟି। ୟୁଆର୍ ମାନଙ୍କର ରହିବ ତିନୋଟି, ତାପରେ ST ପାଇଁ ରହିଛି ଚାରୋଟି, ତାପରେ SC ପାଇଁ ରହୁଛି ଗୋଟିଏ। ଏହିପରି ଭେକେନ୍ସି ରହିଛି, ଦେଖିପାରୁଥିବେ, ଟୋଟାଲ୍ 11 ଗୋଟି। ନେକ୍ସଟ ରହିଲା ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେମ୍ ସାଲାରୀ ରହିବ, 19,900ରୁ 63,200 ଟଙ୍କା ଲେଭେଲ୍ 4ରେ। ଟୋଟାଲ୍ ଏଥିରେ ତିନି ଗୋଟି ଭେକେନ୍ସି ରହୁଛି। ଦେନ୍ ରହିଲା କପିଷ୍ଟ ପାଇଁ। ଦେଖନ୍ତୁ, 19,900ରୁ 63,200 ଟଙ୍କା, ଲେଭେଲ୍ 4ରେ ଗୋଟିଏ ଭେକେନ୍ସି। ଦେନ୍ ରହିଲା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 25,500ଠୁ 81,100 ଟଙ୍କା ରହିବ, ଲେଭେଲ୍ 7ରେ ଆପଣମାନଙ୍କର ସାଲାରୀ ରହିବ। ଏଇଟା ମଧ୍ୟ କେବଳ ଗୋଟିଏ ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, ସାଲାରିଡ୍ ଅମିନ୍ ପାଇଁ ମଧ୍ୟ ଗୋଟିଏ ଭେକେନ୍ସି ରହୁଛି। ଏଥିରେ ଆପଣମାନଙ୍କର ସାଲାରୀ ରହିବ 21,700ଠୁ ନେଇକି 69,100 ଟଙ୍କା ପର ମନ୍ଥ ଆପଣମାନଙ୍କର ସାଲାରୀ ରହିବ। ଦେନ୍ ରହିଲା ଏଲିଜିବିଲିଟି କ୍ରାଇଟେରିଆ। ଯେମିତିକି ଦେଖନ୍ତୁ, for the junior clerk, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କ୍ୱାଲିଫିକେସନ୍ ସେମ୍ ରହିଛି। ଆପଣମାନେ ଯଦି +3 କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣମାନେ ଇଲିଜିବୁଲ୍ ରହିବେ। ତା ସହିତ ଆପଣମାନଙ୍କ ପାଖରେ DCA computer course ରହିଥିବା ଦରକାର, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାହେଲେ ଇଲିଜିବୁଲ୍। ଏଜ୍ ଲିମିଟ୍ ରହିଛି 18ରୁ 42 ବର୍ଷ ଭିତରେ ଥିଲେ ଆପଣମାନେ ଏଥିରେ ଇଲିଜିବୁଲ୍ ରହିବେ। ଆପଣମାନଙ୍କର ଏଜ୍ କାଲକୁଲେଟ୍ ହେବ 13 ଅଗଷ୍ଟ 2026 ସୁଦ୍ଧା ଆପଣମାନଙ୍କର ଏଜ୍ କାଲକୁଲେଟ୍ କରାଯିବ। ଦେନ୍ ଦେଖନ୍ତୁ, ଆଉ ମଧ୍ୟ ବହୁତ ସାରା ଏଥିରେ କଣ୍ଡିସନ୍ ରହିଛି। ଆପଣମାନେ ଗୋଟିଏରୁ ଅଧିକ ସ୍ତ୍ରୀ ମ୍ୟାରେଜ୍ ହେଇନଥିବା ଦରକାର, ତାହା ମଧ୍ୟ ଏଥିରେ ମେନସନ୍ ରହିଛି। ତାପରେ ଦେଖନ୍ତୁ, ଏଥିରେ ରହିଛି ସାଲାରିଡ୍ ଅମିନ୍ ପାଇଁ। ଏଥିପାଇଁ ଆପଣମାନେ କେବଳ 10th pass, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କରିଛନ୍ତି, ତାହେଲେ ଏଲିଜିବୁଲ୍। 18ରୁ 42 ବର୍ଷ ଏଜ୍ ଲିମିଟ୍ ସେମ୍ ରହୁଛି। ଦେନ୍ ଏଥିରେ ଆଉ ମଧ୍ୟ ବହୁତ ସାରା କଣ୍ଡିସନ୍ ମେନସନ୍ ରହିଛି, ଆପଣମାନେ ରିଡ୍ କରିପାରିବେ। ଦେନ୍ ରହିଲା ଏକ୍ସାମିନେସନ୍ ଫିସ୍। କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ତାପରେ ରହିଲା scheme of examination for the post of junior clerk and copyist ପାଇଁ। ଏଥିରେ ଦେଖନ୍ତୁ, ସେମ୍ ରହୁଛି ଦୁଇଟି ପୋଷ୍ଟ ପାଇଁ, ଯାହାକି ପାର୍ଟ 1ରେ ଆପଣମାନଙ୍କର ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ଏଇସବୁ ରହିବ। ଦେନ୍ ଦେଖନ୍ତୁ, ପାର୍ଟ 3ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯାହାକି ପ୍ରାକ୍ଟିକାଲ ରହିବ। ଦେନ୍ ପାର୍ଟ 3ରେ ଭଏସ୍ ବା ଭାଇବା ଟେଷ୍ଟ ରହିବ। ଏଥିରେ ଟୋଟାଲ୍ ମାର୍କ ଆପଣମାନେ ଦେଖିପାରୁଥିବେ, ସବୁଥିରେ 100 ଲେଖାଏଁ ରହୁଛି ଏବଂ ଭାଇବା ଟେଷ୍ଟରେ 45 ମାର୍କ ରହିବ। ଦେନ୍ ରହିଲା ଦେଖନ୍ତୁ ଏକ୍ସାମିନେସନ୍, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଏଇଟା ରହିବ। ଏଥିରେ ଦେଖନ୍ତୁ, ରାଇଟିଂ ଟେଷ୍ଟ ରହୁଛି, ଯାହାକି ପାର୍ଟ 1ରେ ଆପଣମାନଙ୍କର ଇଂଲିଶ କ୍ୱାଲିଫାଇଂ ନେଚର ରହୁଛି, 100 ମାର୍କ, 2 ଘଣ୍ଟା ସମୟ। ପାର୍ଟ 3ରେ shorthand and type writing test for stenographer grade 3 post ପାଇଁ କେବଳ ଏଇଟା 50 ମାର୍କ ରହିବ, 15 ମିନିଟ୍ ରହୁଛି ସମୟ। ଦେନ୍ ରହିଲା ଟାଇପ୍ ରାଇଟିଂ ଟେଷ୍ଟ ରହିବ 50 ମାର୍କ। ଏଇଟା ଟାଇପିଷ୍ଟ ପୋଷ୍ଟ ପାଇଁ 10 ମିନିଟ୍ ସମୟ ରହିବ, ଆପଣମାନଙ୍କୁ 400 ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ। ଦେନ୍ ରହିଲା ଦେଖନ୍ତୁ, ପାର୍ଟ 3ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ରହିବ, 100 ମାର୍କ, ଗୋଟେ ଘଣ୍ଟା ସମୟ। ଭଏସ୍ ବା ଭାଇବା ଟେଷ୍ଟ ରହୁଛି 35 ମାର୍କର। ଦେନ୍ ରହିଲା ସାଲାରିଡ୍ ଅମିନ୍ ପାଇଁ। ଦେଖନ୍ତୁ, ପାର୍ଟ 1ରେ ଆପଣମାନଙ୍କର ରହିବ ଆରିଥମେଟିକ୍ 10th standard ରହିବ, 100 ମାର୍କ, ଗୋଟେ ଘଣ୍ଟା ସମୟ। Technical knowledge in survey and settlement ରହୁଛି 100 ମାର୍କ, 1 ଆୱାର ସମୟ। ଦେନ୍ ରହିଲା ଇଂଲିଶ ରହିବ 50 ମାର୍କ, ଗୋଟେ ଘଣ୍ଟା ସମୟ। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ରହୁଛି 50 ମାର୍କ, ଗୋଟେ ଘଣ୍ଟା ସମୟ। ତାପରେ ଦେଖନ୍ତୁ, ପାର୍ଟ 2ରେ ଆପଣମାନଙ୍କର technical knowledge in survey settlement practical ରହିବ 50 ମାର୍କ, 30 ମିନିଟ୍ ସମୟ। ଦେନ୍ ପାର୍ଟ 3ରେ ଭାଇବା ବା ଭଏସ୍ ଟେଷ୍ଟ 30 ମାର୍କ। ଏହିପରି ଆପଣମାନଙ୍କର ଏକ୍ଜାମ୍ ପାଟର୍ନଟା ରହୁଛି।
ଦେନ୍ ଏଥିରେ ଦେଖନ୍ତୁ, ସିଲାବସ୍ ଗୁଡ଼ାକ ଡିଟେଲ୍ସ ଭାବରେ ମେନସନ୍ ରହିଛି। ଇଂଲିଶର କ'ଣ ସବୁ ସିଲାବସ୍ ରହିବ, ଏରିଥମେଟିକ୍ ହେଇଗଲା, ତାପରେ ଜେନେରାଲ ନଲେଜର ହେଇଗଲା, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟର କ'ଣ ସବୁ ଆପଣମାନଙ୍କର ଟେଷ୍ଟ ହେବ, ତାପରେ ଭଏସ୍ ବା ଭାଇବା ଟେଷ୍ଟର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ ରହିଛି। ନେକ୍ସଟ ରହିଲା, ଦେଖିପାରୁଥିବେ, list of document to be submit by the candidate। ଦେଖନ୍ତୁ, ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ଏଥିରେ ଡିଟେଲ୍ସ ଭାବରେ ଗୋଟି ଗୋଟି କରି ମେନସନ୍ ରହିଛି। ଦେଖନ୍ତୁ, copy of attach self CHSC certificate, ଯେଉଁଟା ଆପଣମାନଙ୍କର 10th certificate ଲାଗିବ, ତାପରେ +2 ସାର୍ଟିଫିକେଟ୍, ତାପରେ +3 ସାର୍ଟିଫିକେଟ୍ ଏବଂ ଯେଉଁମାନେ ସାଲାରିଡ୍ ଅମିନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା କମ୍ପ୍ୟୁଟର ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକତା ରହିଛି। ତାପରେ ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପୋଷ୍ଟ ପାଇଁ ଆପଣମାନଙ୍କର ସର୍ଟ ହ୍ୟାଣ୍ଡ ଟାଇପିଂ ରାଇଟିଂ certificate ଗୁଡ଼ାକ ମଧ୍ୟ ଆବଶ୍ୟକ ହେଇପାରେ। ଏଥିରେ ଡିଟେଲ୍ସ ଭାବରେ ମେନସନ୍ ରହିଛି, ଆପଣମାନେ ରିଡ୍ କରିପାରିବେ। ଯାହା ମୁଁ ଟିକେ ସମୟ ପୂର୍ବରୁ କହୁଥିଲି, ସାଲାରିଡ୍ ଅମିନ୍ ପାଇଁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଦେଖନ୍ତୁ, ତାପରେ ଆପଣମାନଙ୍କର ଏନଭଲପ୍ ଲାଗିବ, ଯାହାକି ଆପଣମାନଙ୍କୁ 60 ରୁପିସ୍ ବାଲା ଷ୍ଟାମ୍ପର ଆବଶ୍ୟକତା ରହିଛି। ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ତେଣୁକରି ତା ସହିତ ଆପଣମାନଙ୍କର କ୍ୟାଟାଗୋରୀ ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକତା ରହିଛି, ID proof, ଯେଉଁମାନେ ଡିସେବିଲିଟି କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ତାହେଲେ ମଧ୍ୟ ସେଇଟା ଦେଇପାରିବେ। ତାପରେ ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ, ଯାହାକି 10th certificate ମଧ୍ୟ ଦେଇପାରିବେ। ତା ସହିତ ଭ୍ୟାଲିଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଏହାକୁ ଦେବେ। ଏଇସବୁ ହେଲା ପରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାର ଅଛି। ଆଡ୍ରେସଟି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଡିଷ୍ଟ୍ରିକ୍ଟ ଜଜ୍, କଳାହାଣ୍ଡି, ଭବାନୀପାଟଣା, ଏଟ୍ ପୋଷ୍ଟ ଭବାନୀପାଟଣା, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ପିନକୋଡ଼ଟି ରହିଛି 766001। ଏହା ତା'ର ପ୍ରପର୍ ଆଡ୍ରେସ୍। ଯେଉଁମାନେ ମଧ୍ୟ ଆପ୍ଲାଏ କରିବେ, ସେମାନଙ୍କୁ ଦେଖନ୍ତୁ, 13 ଅଗଷ୍ଟ 2026 ସୁଦ୍ଧା ଆପ୍ଲାଏ କରିବାର ଅଛି ଅନଲି ସ୍ପିଡ଼ ପୋଷ୍ଟ ଥ୍ରୁରୁ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏତେ ମଧ୍ୟ ରହିଛି, Office of the District Judge, Bhawanipatna, on before, ଯାହା କହିଲି, 13 ଅଗଷ୍ଟ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ତ ମୁଁ ସବୁକିଛି ଡିଟେଲ୍ସ କହିଲି। ଏବେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ କେମିତି ପାଇବେ? ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣମାନେ ସର୍ବପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଯାହା ମଧ୍ୟ ଫିଲ୍ଅପ୍ କରିବାକୁ କହିଛି, ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ମୁଁ ଆପଣମାନଙ୍କୁ ଯେଉଁ ସବୁ ଡକୁମେଣ୍ଟର ଲିଷ୍ଟ କହିଲି, ସେଇ ଡକୁମେଣ୍ଟକୁ ଆଟାଚ୍ କରିବେ, ଏନଭଲପ୍ ଆଣିବେ, ସେଇ ଉପରେ ପୁଣି ଷ୍ଟାମ୍ପ ଲଗାଇବେ ଯେଉଁ 60 ରୁପିସ୍ ବାଲା ରହିଛି ତାହାକୁ ଏବଂ ସ୍ପିଡ଼ ପୋଷ୍ଟ କରିବେ ଯେଉଁ ଆଡ୍ରେସ୍ କହିଲି ସେଠାରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ।